ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ। ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ର ଗୋଟେ ଏମିତି ଟ୍ରିକ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଆମ ପାଖକୁ ବହୁତ ଗୁଡ଼ିଏ ଇମେଜ୍, ଭିଡ଼ିଓ, ଅଡ଼ିଓ ଏମିତି ବହୁତ ସାରା ମେସେଜ୍ ଆସେ, ବହୁତ ଗୁଡ଼ିଏ ଏକା ଟାଇପ୍ର ମେସେଜ୍ ମଧ୍ୟ ଆସେ। ତ ସେଗୁଡ଼ାକ ଆମ ଫୋନ୍ରେ ଅଯଥା ରହିଯାଏ। ସେଗୁଡ଼ାକୁ ଥରେ ଦେଖି ସାରିଲା ପରେ ଆମର ଆଉ କିଛି କାମ ଆସିନଥାଏ ସେଗୁଡ଼ାକ। ବଟ୍ ସେଗୁଡ଼ାକ ଆମ ଫୋନ୍ରେ ସେମିତି ରହିକି ଆମ ଫୋନ୍ର ମେମୋରି ଫୁଲ୍ କରିଦିଅନ୍ତି, ଯାହାଫଳରେ ଆମ ଫୋନ୍ ହ୍ୟାଙ୍ଗ ହେବାର ମଧ୍ୟ ଚାନ୍ସ ଥାଏ। ତ ସେଗୁଡ଼ାକୁ ଆପଣ ଗୋଟେ ଗୋଟେ ବାଛି ବାଛି ସବୁ ଡିଲିଟ୍ କଲାବେଳକୁ ବହୁତ ମୁସ୍କିଲ ହେଇଯାଏ। ଯେମିତିକି ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି, ଆପଣ ବୁଝିପାରିବେ। ସପୋଜ୍ ଧରନ୍ତୁ, ଯଦି ଗୋଟେ ଗ୍ରୁପ୍ରେ ନ୍ୟୁ ଇୟର୍ ଆସିଲେ ଆପଣଙ୍କ ପାଖକୁ ଖାଲି happy new year, happy new year, ଏମିତି ନ୍ୟୁ ଇୟର୍ର ବହୁତ ଗୁଡ଼ିଏ ମେସେଜ୍ ଆସେ। ଏକା ଟାଇପ୍ର ଇମେଜ୍, ଏକା ଟାଇପ୍ର ମେସେଜ୍ ବି ସମସ୍ତେ ପଠାଇ ଦିଅନ୍ତି। ତ ସେଗୁଡ଼ାକ କିଛି ଆମର ଦରକାର ନଥାଏ ବେଶୀ, ସେଗୁଡ଼ା ଅଯଥା ଆମ ଫୋନ୍ରେ ରହିଯାଏ। ସେଗୁଡ଼ାକୁ ଗୋଟେ ଗୋଟେ ବାଛି ବାଛି ଖୋଜି ଖୋଜି ଆପଣ ଡିଲିଟ୍ କରିପାରିବେନି ନା, ଖୋଜି ଖୋଜି ଡିଲିଟ୍ ଆପଣ ସେମିତି କରିବାଟା ବହୁତ କଷ୍ଟ ହେଇଯିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ପୁରା ହିସାବ ମିଳିଯିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଆଉ ଟାଇମ୍ ଲସ୍ ନ କରି। ଦେଖନ୍ତୁ, ଏ ଆପ୍ଲିକେସନ୍ ଆପଣ ଯେତେବେଳେ ଓପନ୍ କରିବେ, ଏଠି ସେ ଦେଖାଇ ଦେଉଛି ହ୍ୱାଟ୍ସଆପ୍ରେ ଆପଣଙ୍କର ଇମେଜ୍ କେତେ ଆସିଛି, ଭିଡ଼ିଓ କେତେ ଆସିଛି, ଭଏସ୍ ନୋଟ୍ କେତେ ଆସିଛି। ଦେଖନ୍ତୁ, ଭଏସ୍ ନୋଟ୍ ଉପରେ କ୍ଲିକ୍ କଲେ ବି ସେ ସବୁ ଏଠି ଭଏସ୍ ମେସେଜ୍ ଯେତେ ବି ଆସିଛି ଦେଖାଇଦେବ। ଏଥିରୁ ଚାହିଁଲେ ଆପଣ ଗୋଟେ ଗୋଟେ ପ୍ଲେ କରିକି ବି ଶୁଣିପାରିବେ। ତ ଗୋଟେ ଜାଗାରେ ସେ ଆପଣଙ୍କୁ ସବୁ ଦେଖାଇଦେବ, ହ୍ୱାଟ୍ସଆପ୍ରେ ଆପଣଙ୍କ ଡକୁମେଣ୍ଟ କେତେ ଆସିଛି, ଡାଟାବେସ୍ କେତେ ଅଛି। ତ ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି, ଗୋଟେ ଜାଗାରେ ସେ ସବୁ ଡିଟେଲ୍ସ ଆପଣଙ୍କୁ ଜଣାଇଦେବ। ଓକେ, ତ ଏଟାକୁ ଆପଣ କେମିତି ୟୁଜ୍ କରିବେ, ଏଇଟା ଆପଣଙ୍କୁ କେମିତି ହେଲ୍ପ କରିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ବର୍ତ୍ତମାନ ତ ଏଇଟା ଫ୍ରେଣ୍ଡସ୍ ମୁଁ 4-5 ମିନିଟ୍ ତଳେ ଏଟାକୁ କ୍ଲିନ୍ କରିସାରିଛି, ସେଥିପାଇଁ ମୋର ଏଠି ବେଶୀ କିଛି ଦେଖାଉନି। ବଟ୍ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ଏଠି ସେ ପୁରା ଦେଖାଇଦେବ, ହିସାବ ଦେଖାଇଦେବ। ତ ଏଠୁ ଆପଣ ଯେଉଁଟାକୁ ଚାହିଁଲେ ଡିଲିଟ୍ କରିପାରିବେ। ସପୋଜ୍ ଦେଖନ୍ତୁ, ଭିଡ଼ିଓ ଉପରେ ମୁଁ କ୍ଲିକ୍ କରୁଛି, ମୋ ପାଖକୁ ଏଠି ଦୁଇଟା ଭିଡ଼ିଓ ଆସିଛି। 4-5 ମିନିଟ୍ ତଳେ ଫ୍ରେଣ୍ଡସ୍ ମୁଁ ଏଗୁଡ଼ାକୁ ସବୁ କ୍ଲିୟର୍ କରିଛି, ଡିଲିଟ୍ କରିଛି, ତ ସେଥିପାଇଁ ମୋର ଏଠି କିଛି ଦେଖାଉନି। ଆପଣଙ୍କର ହୁଏତ ଏଠି ଅଧିକ ଦେଖାଇପାରେ। ଦେଖନ୍ତୁ, ମୋ ପାଖକୁ ଏଠି ଦୁଇଟା ଭିଡ଼ିଓ ଆସିଛି, ଆପଣ ଚାହିଁଲେ ଏଠି ପ୍ଲେ କରିପାରିବେ, ନହେଲେ ଏଠି ତଳେ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ କରିକି ଦେଖନ୍ତୁ ଏଠି ଓକେ ଉପରେ କ୍ଲିକ୍ କରିଦେଲେ ସବୁ ଯାକ ଡିଲିଟ୍ ହେଇଯିବ। ନହେଲେ ଆପଣ ଗୋଟେ ଗୋଟେ ଚାହିଁଲେ ସିଲେକ୍ଟ କରିକି ଏଠୁ ଡିଲିଟ୍ କରିପାରିବେ। ତାପରେ ଆଉ ଗୋଟେ ଏଥିରେ ଖାସ୍ କଥା ହେଲା ଫ୍ରେଣ୍ଡସ୍ କେଉଁଟା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇମେଜ୍ ଉପରେ ମୁଁ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ଏତିକ ଯାକ ପୁରା ଇମେଜ୍ ମୋ ପାଖକୁ ଆସିଛି। ଦେଖନ୍ତୁ, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂର ଗୁଡ଼ାଏ ଇମେଜ୍ ଆସିଛି, ଗୁଡ୍ ମର୍ଣ୍ଣିଂର ଏକା ଟାଇପ୍ର ବି ଆସିଛି। ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଡୁପ୍ଲିକେଟେଡ୍। ତ ଡୁପ୍ଲିକେଟେଡ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ସେ ଦେଖାଇ ଦେଉଛି ଡୁପ୍ଲିକେଟେଡ୍ ଇମେଜ୍ କେତେଟା ଆପଣଙ୍କ ପାଖରେ ଅଛି। ମାନେ ଏକା ଟାଇପ୍ର ଇମେଜ୍ ବି ଆମ ପାଖକୁ ବହୁତ ଗୁଡ଼ିଏ ସାଙ୍ଗ ପଠାଇ ଦିଅନ୍ତି ନା, ତ ସେଗୁଡ଼ା ଦେଖନ୍ତୁ ଏଠି ରହିଯାଇଛି। ଯେମିତିକି ଏଇ ଗୁଡ୍ ମର୍ଣ୍ଣିଂର ମୋ ପାଖକୁ ଦୁଇଟା ଇମେଜ୍ ଆସିଛି। ଓକେ, ତ ଏଟାକୁ ଚାହିଁଲେ ଆପଣ ଏଠୁ ସବୁଗୁଡ଼ା ବି ଡିଲିଟ୍ କରିପାରିବେ, ନହେଲେ ଚାହିଁଲେ ଗୋଟେ ଗୋଟେ ଆପଣ ସିଲେକ୍ଟ କରିକି ବି ଡିଲିଟ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଲିଟ୍ କରିକି, ତଳେ ଡିଲିଟ୍ ଅପସନ୍ ଅଛି, ଏଠି ଦେଖନ୍ତୁ ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସବୁ ପୁରା ଡିଲିଟ୍ ହେଇଗଲା, ଆପଣଙ୍କୁ ଆଉ କୁଆଡ଼େ ବି ଯିବାକୁ ପଡ଼ୁନି। ଏଇ ଗୋଟେ ଆପ୍ଲିକେସନ୍ ଆପଣ ସବୁ ଡିଲିଟ୍ କରିଦେବେ। ଦେଖନ୍ତୁ ଇମେଜ୍ ବର୍ତ୍ତମାନ ଆସ୍ତେ ଆସ୍ତେ ଏଠି ଜିରୋ ହେଇଗଲା, ତ ଇମେଜ୍ରେ ମୋର ଆଉ କିଛି ବି ଏବେ ନାହିଁ। ଓକେ, ତ ଏଇଭଳି ଭାବରେ ଆପଣ ଚାହିଁଲେ ଭିଡ଼ିଓ ସବୁ, ଯଦି ଆପଣ ଚାହୁଁଛନ୍ତି ଗୋଟେ ସାଙ୍ଗରେ ସବୁ ଡିଲିଟ୍ କରିବାକୁ, ଜଷ୍ଟ ଆପ୍ଲିକେସନକୁ ଓପନ୍ କରନ୍ତୁ, ଏଠି ତଳେ ଡିଲିଟ୍ ଅପସନ୍ ଅଛି, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ହ୍ୱାଟ୍ସଆପ୍ ଟୋଟାଲରୁ ଏବେ ପୁରା ଜିରୋ ହେଇଗଲା। ଏବେ ନା ମୋର କିଛି ଭଏସ୍ ନୋଟ୍ ଅଛି, ନା କିଛି ଭିଡ଼ିଓ ଅଛି, ନା କିଛି ଇମେଜ୍ ଅଛି, କିଛି ବି ନାହିଁ। ହ୍ୱାଟ୍ସଆପ୍ର ସବୁ କଚରା ଏବେ ପୁରା ସାଫ୍ ହେଇଗଲା। ହ୍ୱାଟ୍ସଆପ୍ର କିଛି ବି ଆଉ ଏଠି ମୋର କଚରା ନାହିଁ। ଓକେ, ଆପଣଙ୍କୁ ଆଉ ବେଶୀ କିଛି ମାନେ ପରିଶ୍ରମ କରିବାକୁ ପଡ଼ିବନି, ଆପଣ ନିଜେ ଆପ୍ଲିକେସନ୍ ତ ହେଲ୍ପ ବୁଝି ସାରିବେଣି, ତ ଆପଣ ଏଟାକୁ ଆରାମସେ ୟୁଜ୍ କରିଦେଇପାରିବେ। ଦେଖନ୍ତୁ ସବୁ ଏବେ ମୋର ଜିରୋ ହେଇଯାଇଛି ବର୍ତ୍ତମାନ। ଓକେ, ତ ଯେଉଁଟାକି ନର୍ମାଲି ଆପଣଙ୍କୁ କଷ୍ଟ ହେଇଯାଏ ଗୋଟେ ଗୋଟେ କରି ଖୋଜିବାକୁ ଗଲେ। ଓକେ, ତ ଫ୍ରେଣ୍ଡସ୍ ଏବେ ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନ୍ର ନାଁଟି ଜାଣିବା। ତ ପ୍ଲେ ଷ୍ଟୋରକୁ ଜଷ୍ଟ ଯାଆନ୍ତୁ, ଓବିୟସଲି ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋରରୁ ସର୍ଚ୍ଚ କରନ୍ତୁ ହ୍ୱାଟସ୍ଆପ୍ କ୍ଲିନର୍। ଦେଖନ୍ତୁ ହ୍ୱାଟସ୍ଆପ୍ କ୍ଲିନର୍ ସର୍ଚ୍ଚ କରିଦିଅନ୍ତୁ, ଭଲ ଭାବରେ ଦେଖନ୍ତୁ। ହ୍ୱାଟସ୍ଆପ୍ କ୍ଲିନର୍ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ହିଁ ଫାଷ୍ଟରେ ଏଇ ଆପ୍ଲିକେସନ୍ ମିଳିଯିବ। ଆପ୍ଲିକେସନ୍ ଲୋଗୋଟି ଭଲ ଭାବରେ ଦେଖିଦିଅନ୍ତୁ, ଆପ୍ଲିକେସନ୍ ଆଇକନ୍ଟା ଏଭଳି ଭାବରେ ଆସିବ, ଆପଣ ଆରାମସେ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ 4.5ର ଷ୍ଟାର୍ ରେଟିଂ ଅଛି, ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ବିନା ଟେନସନ୍ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଏନ୍ଜୟ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍ ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଉ ବହୁତ ବଢ଼ିଆ ଫ୍ରେଣ୍ଡସ୍, ଏଇଟା ମୋତେ ଲାଗିଲା ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣ ବି ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ଓକେ, ପୁଣି ଥରେ ଫ୍ରେଣ୍ଡସ୍ ଆସିବି ମୁଁ ନେକ୍ସଟ କୌଣସି ଭିଡ଼ିଓ ନେଇ। Till then take care and bye bye.